ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ସୁନ୍ଦର ସନ୍ଧ୍ୟାର ଶୁଭ ସନ୍ଧ୍ୟା ଆପଣଙ୍କୁ। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି।
ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିର୍ଭ ବଜରଂ ଦର୍ଶନ କର୍ମାଶାନ ରନ୍ଧ ରନ୍ଧ ତମଗ୍ରସ ଘୋଷ ସ୍ୱାହା।
ଆସନ୍ତୁ ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ମହାପୁରାଣର ଗଦ୍ୟାନୁବାଦ।
ଅଭୟମଭୟମାତ୍ମନି ଭୂୟିଷ୍ଠं ଶ୍ରୀମଦ୍ଭାଗବତ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତଦୋ ଜୟମୁଦୀରୟେତ୍।
ଏକୁ ଲେଖିଛନ୍ତି ସମ୍ମାନସ୍ପଦ ଭାବଗ୍ରାହୀ ପାଣିଗ୍ରାହୀ।
ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ।
ଯେ ଶ୍ଲୋକରୁ ଏହା ଗଦ୍ୟାନୁବାଦ କରାଯାଇଛି, ଯାହାକି ସୁନ୍ଦର ଭାବେ ସରଳ ସୁନ୍ଦର ସାବଲୀଳ ଭାବେ ମନକୁ ବୁଝିଲା ଭଳି ସୁନ୍ଦର ବ୍ୟାଖ୍ୟା କରାଯାଇଛି।
ନିଗମକଳ୍ପଗଳିତଂ ଫଳଶୁଖାତ୍ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ।
ଆମେ ୟା ପୂର୍ବରୁ ଶୁଣିଥିଲେ ଯେ ପ୍ରଚେତା ସେ ଗଣମାନଙ୍କୁ ଭଗବାନ କିଭଳି ବରଦାନ କରିବେ, ଆମେ ଶୁଣିବା ଆଜି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆସନ୍ତୁ ଆଜି ଭଗବାନଙ୍କ ପ୍ରଭୁଙ୍କର ସେଇ ଟିକେ ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା ଧବ।
ଶ୍ରୀମଦ୍ ଭାଗବତ ମହାପୁରାଣ ଏପରି ଏକ ଗ୍ରନ୍ଥ, ଏପରି ମହାଗ୍ରନ୍ଥ, ସବୁ ପୁରାଣର ସାର ସେ। ଯେତେ ପୁରାଣ ଅଛି ସବୁ ପୁରାଣର ସାର ସେଠି ରହିଛି, ଯାହାକି ତାକୁ ଶୁଣିଲେ ପଢ଼ିବା ସହିତ, ପଢ଼ିବା ତ ଦୂରର କଥା, ନ ଆମେ ଶୁଣିଦେଲେ ମଧ୍ୟ ଆମର ଆତ୍ମୋଦ୍ଧାର ହେଇଯାଇଥାଏ। ଏ କଳି ଯୁଗରେ, ଏ କଳିକଳୁଷ ଯୁଗରେ ଚାରିଆଡ଼େ ଖାଲି ମନ୍ଦ ବିଚାରଧାରା, ଭଲ ବିଚାରଧାରା କମ୍ ଥାଏ।
ହରି ବୋଲ ହରି ବୋଲ। ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମନ୍ଦ କଳିର ବିଚାରଧାରା ଭିତରେ ମଣିଷକୁ ବ୍ୟସ୍ତତା ଭିତରେ ସମୟ ମିଳେ ନାହିଁ। ତେଣୁକରି ଭଗବାନ କହିଛନ୍ତି ଯେ ସନ୍ଧ୍ୟା ସମୟରେ ବା ଯେକୌଣସି ସମୟରେ ମୋ ନାମ ଟିକେ ଶୁଣିବା ପାଇଁ, ମୋ କଥା ଟିକେ ଶୁଣିବା ପାଇଁ ଯେକୌଣସି ଉପାୟରେ ବି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତେଣୁକରି ଏହି ପବିତ୍ର ଗ୍ରନ୍ଥ, ଏହି ମହାନ ଗ୍ରନ୍ଥ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ମହାନ ଆଖ୍ୟାୟିକା, ମହାନ ଚିନ୍ତାଧାରାର ଏକ ମହାନ ଆଦର୍ଶ, ମାଙ୍କ ଅନୁପ୍ରେରଣାରେ ସେ ଯେଉଁ ସଂସ୍କୃତରୁ ଓଡ଼ିଆ ଗଦ୍ୟାନୁବାଦ ନବାକ୍ଷରୀ କଲେ, ତାହା ସାରା ଜଗତରେ ବିଖ୍ୟାତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ସୁସନ୍ଧ୍ୟାର ବା ଶୁଭ ସନ୍ଧ୍ୟାର ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ପ୍ରତି କୋଣ ଅନୁକୋଣରେ, ଗାଁର ପ୍ରତି କୋଣ ଅନୁକୋଣରେ ଭାଗବତ କୁଟୀର ଭାବରେ ପରିଚିତ।
ଆପଣମାନେ ହିଁ ସାରା ଜଗତର ପ୍ରାଣୀରେ ଭଗବାନ ହିଁ ବିଦ୍ୟମାନ ରହିଛନ୍ତି, ସର୍ବବ୍ୟାପକ ସର୍ବାତ୍ମା ଆଦିକନ୍ଦ ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି।
ସମସ୍ତେ ସେଇ ଦିନସାରା କାମ କରିସାରିଲା ପରେ ନିଜକୁ ପ୍ରଭୁଙ୍କ ଭଗବତ ପ୍ରେମରେ ଆପ୍ୟାୟିତ କରିବା ପାଇଁ ସନ୍ଧ୍ୟା ସମୟରେ ମନ୍ଦିରମାନଙ୍କରେ ଭାଗବତ କଥା ଶ୍ରବଣ ଓ କୀର୍ତ୍ତନ କରାଯାଏ।
ଆପଣଙ୍କୁ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ଏକ ଶୁଭ ସନ୍ଧ୍ୟାରେ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣ।
ଆସନ୍ତୁ ଆମେ ଶୁଣିବା ଆଜି ପ୍ରଭୁଙ୍କର ସେ ଦିବ୍ୟ ନାମ।
ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲ ତରଫ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି।
ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଆସନ୍ତୁ ଆଜି ଶୁଣିବା ଅତି ପ୍ରାଚୀନ ସର୍ବଗ୍ରନ୍ଥର ସାର, ସର୍ବପୁରାଣର ସାର ସେଇ ମହାପୁରାଣ ଶ୍ରୀମଦ୍ ଭାଗବତ ମହାପୁରାଣ।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳଶୁଖାଦମୃତ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ।
ଶୁକଦେବ ମହାରାଜ ପରୀକ୍ଷିତ ମହାରାଜ କହୁଛନ୍ତି, ନାରଦ ମହର୍ଷି
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବ୍ୟାସଦେବଙ୍କୁ କହିଥିଲେ, ବ୍ୟାସଦେବ ଶୁକମୁନିଙ୍କୁ କହିଥିଲେ, ଶୁକମୁନି ଆଜି ରାଜା ପରୀକ୍ଷିତଙ୍କୁ କହୁଛନ୍ତି।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା ଧବ।
କାହିଁକି ନା କଳିଯୁଗ ଆସୁଛି, ଦ୍ୱାପର ଯୁଗ ସରି ସରି ଯାଉଛି, କଳିଯୁଗ ଆସୁଛି। କଳିଯୁଗରେ ଯେଉଁ ପାପାଚାର ବଢ଼ିଯିବ, ଲୋକମାନେ କିଛି ସାଧନା ପରାୟଣ କରିପାରିବେ ନାହିଁ। ତେଣୁକରି ସହଜ ସାଧ୍ୟ ସୁଗମ କରିବା ପାଇଁ ବିନା ପରିଶ୍ରମରେ ଅତି ସହଜ ଶୁଣିଦେଲେ ପଢ଼ିଦେଲେ ଆତ୍ମୋଦ୍ଧାର ହେଇଯିବ।
ହରି ବୋଲ ହରି ବୋଲ।
ଏହି ମାର୍ଗ ସହଜ ରାସ୍ତା ଦେଖାଇଛନ୍ତି।
ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ।
ଏହି ଲୋକ କଲ୍ୟାଣ ଉଦ୍ଦେଶ୍ୟରେ ଏଇ ଯେଉଁ ପରୀକ୍ଷିତ ରାଜା ପରୀକ୍ଷିତ ହେଉଛନ୍ତି ଏକ ମାଧ୍ୟମ କିନ୍ତୁ ପ୍ରକୃତରେ ସାରା ଜଗତକୁ, ସାରା କଳିଯୁଗର ଲୋକମାନଙ୍କୁ, ସାରା ବିଶ୍ୱ ଜଗତକୁ ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ଏକ ସହଜ ମାର୍ଗ ବତେଇ ଦେଇଛନ୍ତି।
ଆସନ୍ତୁ ବନ୍ଧୁ, ଆଜିର ଶୁଭ ସନ୍ଧ୍ୟାରେ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଟିକେ ସ୍ମରଣ କରିବା। 30ତମ ଅଧ୍ୟାୟ, ପ୍ରଚେତାଗଣଙ୍କୁ ଭଗବାନଙ୍କର ବରଦାନ। ବିଦୁର କହିଲେ, ହେ ବ୍ରାହ୍ମଣ ଦେବ, ଆପଣ ରାଜା ପ୍ରାଚୀନ ବହିଙ୍କ ଯେଉଁ ପୁଅମାନଙ୍କ ବିଷୟରେ ବର୍ଣ୍ଣନା କରିଥିଲେ, ସେମାନେ ରୁଦ୍ରଗୀତା ଦ୍ୱାରା ଶ୍ରୀହରିଙ୍କର ସ୍ତୁତି କରି କେଉଁ ସିଦ୍ଧି ପ୍ରାପ୍ତ ହେଲେ?
ତେଣୁ ଆଜି ପୁର ପଲ୍ଲୀରେ, ସାରା ଜଗତରେ, ସାରା ପୁରପଲ୍ଲୀରେ, ପ୍ରତି ଗାଁ ମାନଙ୍କରେ, ପ୍ରତି କୋଣ ଅନୁକୋଣରେ ସନ୍ଧ୍ୟାରେ ସମସ୍ତେ ଭାଗବତ ଟୁଙ୍ଗି ରୂପରେ ବିରାଜମାନ ଅଛନ୍ତି। ଭାଗବତ ଟୁଙ୍ଗିରେ ସମସ୍ତେ ଆଜି ଭାଗବତ ଶ୍ରୀମଦ୍ ଭାଗବତ ମହାପୁରାଣ ପଠନ କରୁଛନ୍ତି, ଶ୍ରବଣ କରୁଛନ୍ତି।
ବୃହସ୍ପତିଙ୍କ ଶିଷ୍ୟ ମୁଖ୍ୟାଧିପତି ଶ୍ରୀ ନାରାୟଣଙ୍କର ଅତି ପ୍ରିୟ ଭଗବାନ ଶଙ୍କରଙ୍କର ଅକସ୍ମାତ ସାନ୍ନିଧ୍ୟ ପ୍ରାପ୍ତ ହୋଇ ପ୍ରଚେତାଗଣ ମୁକ୍ତି ତ ପାଇଯାଇଥିବେ।
ଆପଣମାନେ ଦେଖିଲେ ଜାଣିବେ ଯେ ସାରା ପୁରପଲ୍ଲୀରେ ଦେଖିବେ ସନ୍ଧ୍ୟା ସମୟରେ ମନ୍ଦିରମାନଙ୍କରେ, କୋଠ ଘରମାନଙ୍କରେ, ଭାଗବତ ଟୁଙ୍ଗିରେ ସମସ୍ତେ ଶ୍ରୀମଦ୍ ଭାଗବତ ମହାପୁରାଣ ଗାନ କରୁଛନ୍ତି।
ତେବେ ତା ପୂର୍ବରୁ ଏହି ଲୋକରେ ବା ପରଲୋକରେ ସେମାନେ କ'ଣ ପ୍ରାପ୍ତ ହେଲେ, ତା କୃପା କରି କହିବା ହୁଅନ୍ତୁ।
ସମସ୍ତେ ଆନନ୍ଦ ସହିତ ଅମୃତ ପାନ କରୁଛନ୍ତି।
ଏଠି ମୈତ୍ର କହୁଛନ୍ତି, ଆସନ୍ତୁ ଶୁଣିବା। ମୈତ୍ର କହିଲେ, ପିତାଙ୍କର ଆଜ୍ଞାକାରୀ ପ୍ରଚେତାମାନେ ସମୁଦ୍ରରେ ଠିଆ ହୋଇ ରୁଦ୍ରଗୀତାର ଜପଯଜ୍ଞ ଓ ତପସ୍ୟା ଦ୍ୱାରା ସମସ୍ତ ଶରୀରର ସୃଷ୍ଟିକର୍ତ୍ତା ଶ୍ରୀହରିଙ୍କୁ ପ୍ରସନ୍ନ କରାଇଲେ।
ଦିନ ସାରା ଯେଉଁ କାମ କରି କରି ଯାଇଛନ୍ତି, କାମ କରିବା ଭିତରେ ଶ୍ରମ ସାଘବ ଶ୍ରମ ଲାଘବ କରିବା ପାଇଁ, ଜୀବନ କିଛି ପୁଣ୍ୟ ଲାଭ କରିବା ପାଇଁ ସେ ଆଜି ପହଞ୍ଚି ଯାଉଛନ୍ତି ସନ୍ଧ୍ୟା ସମୟରେ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ ମହାପୁରାଣ ଟିକେ ଶୁଣିବେ, ନିଜକୁ କୃତକୃତ୍ୟ ମନେ କରିବେ, ନିଜ ଗୃହସ୍ଥ ଜଞ୍ଜାଳ ଭିତରେ ରହି ନିଜ ସମୟ ନ ବାହାର କରିପାରିବେ, ଯେଉଁଠି ସନ୍ଧ୍ୟା ସମୟକୁ ବାହାର କରିକି ସେ ଯାଉଛନ୍ତି ପୁଣ୍ୟ ଲାଭ କରିବା ପାଇଁ।
ତପସ୍ୟାରେ 10,000 ବର୍ଷ ବିତିଗଲା ପରେ ପୁରାଣ ପୁରୁଷ ଶ୍ରୀହରି ନିଜ ମନୋହର କାନ୍ତିରେ ତାଙ୍କ ତପସ୍ୟା ଜନିତ କ୍ଳାନ୍ତିକୁ ଦୂର କରି ସୌମ୍ୟ ବିଗ୍ରହରେ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଗଲେ। ଗରୁଡ଼ ସ୍କନ୍ଧରେ ବସି ସୁମେରୁ ଶିଖରରେ ଶ୍ୟାମ ଘନ ସମ ସେ ଜଣାପଡ଼ୁଥିଲେ।
ତେଣୁକରି ସହଜ ମାର୍ଗ ଆଉ କେଉଁଠି ନାହିଁ, କେଉଁଠି ମିଳିବ ବି ନାହିଁ।
ତାଙ୍କ ଶ୍ରୀଅଙ୍ଗରେ ପୀତାମ୍ବର ଓ କଣ୍ଠରେ କୌସ୍ତୁଭମଣି ସୁଶୋଭିତ ହେଉଥିଲା।
ଅଧିକ ଜଗନ୍ନାଥ ଦାସ ଯେଉଁ ଓଡ଼ିଆ ଭାଗବତ ଲେଖିଛନ୍ତି, ତାହା ଆଜି ସମସ୍ତଙ୍କ ପାଖରେ କୋଣ ଅନୁକୋଣରେ ବିରାଜମାନ କରୁଛନ୍ତି।
ତାଙ୍କ ଦିବ୍ୟ ପ୍ରଭାରେ ଅନ୍ଧକାର ଦୂର ହୋଇଗଲା। ଜଗ ଜଗ ହେଉଥିବା ସୁବର୍ଣ୍ଣ ଭୂଷଣଯୁକ୍ତ କପୋଳ ସହ ମୁଖମଣ୍ଡଳ ଅପୂର୍ବ ଶୋଭା ଧାରଣ କରିଥିଲା।
ତେଣୁକରି ସେଇ ମହାପୁଣ୍ୟାତ୍ମା ସେଇ ଭଗବାନଙ୍କୁ ଆଜି ଆମେ ଅନନ୍ତ କୋଟି ପ୍ରଣାମ ଜଣାଇବା।
ତାଙ୍କ ଶିରରେ ଚମକପ୍ରଦ ମୁକୁଟ ଶୋଭା ପାଉଥାଏ।
ଆସନ୍ତୁ ଆଜି ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣ କିଛି ଅଂଶ।
ଅଷ୍ଟଭୁଜରେ ନାନା ଆୟୁଧ ଧାରଣ କରିଥାନ୍ତି। ତାଙ୍କ ନିକଟରେ ଦେବତା, ମୁନି ଓ ପାର୍ଷଦଗଣ ତାଙ୍କ ସେବାରେ ତତ୍ପର ଥାନ୍ତି ଓ ଗରୁଡ଼ ନିଜ ପକ୍ଷ ଚାଳନା ଧ୍ୱନିରେ କିନ୍ନର ସମ କୀର୍ତ୍ତିଗାନ କରୁଥିଲେ।
ଆଜି ଦେଖିବା ସେ ନବମ ଅଧ୍ୟାୟ, ପ୍ରଥମ ସ୍କନ୍ଦ ନବମ ଅଧ୍ୟାୟ। ଆମେ ଏହା ପୂର୍ବରୁ କିଛି ଦିନ ପୂର୍ବରୁ ଯାଇଛନ୍ତି ଶ୍ରୀମଦ୍ ଭାଗବତ ଜନ୍ମ, ଭାଗବତ ଜନ୍ମରେ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ ପୂଜା କରାଯାଏ।
ତାଙ୍କ ଅଷ୍ଟଭୁଜ ମଧ୍ୟରେ ଲକ୍ଷ୍ମୀ ଦେବୀଙ୍କ ପ୍ରତି ସ୍ପର୍ଦ୍ଧା କରୁଥିବା ବନମାଳା ବିରାଜୁଥାଏ।
ତା ସହିତ ଆରମ୍ଭ କରାଯାଏ ପ୍ରଭୁଙ୍କର ସେଇ ଦିବ୍ୟ ନାମ ସଂକୀର୍ତ୍ତନ ସହିତ ସେ ଦିବ୍ୟ ନାମ ଗୁଣ।
ଆଦିପୁରୁଷ ନାରାୟଣ ଏହି ଭାବେ ପ୍ରକଟ ହୋଇ ଶରଣାଗତ ପ୍ରଚେତାଙ୍କ ପ୍ରତି କୃପା ଦୃଷ୍ଟିରେ ଚାହିଁ ମେଘ ଗମ୍ଭୀର ବାଣୀରେ କହିଲେ।
ଆସନ୍ତୁ ଆଜି ଆମେ ଶୁଣିବା ପ୍ରଭୁଙ୍କର ସେଇ ଦିବ୍ୟ ନାମ ଭିତରେ କ'ଣ ରହିଛନ୍ତି।
ଏଠି ଭଗବାନ କହୁଛନ୍ତି, ସେ ଭଗବାନ କହିଲେ, ହେ ରାଜପୁତ୍ର, ତୁମର କଲ୍ୟାଣ ହେଉ।
ପ୍ରଥମ ସ୍କନ୍ଦ ନବମ ଅଧ୍ୟାୟ। ସକଳ ଧର୍ମ ରାଜା ଆଗେ ନିରୂପି ଭୀଷ୍ମ ଅନୁରାଗେ କୃଷ୍ଣ ଚରଣେ ସ୍ତୁତିବାଦ ନବମ ଅଧ୍ୟାୟ ସମ୍ବାଦ।
ତୁମେମାନେ ପରସ୍ପର ମଧ୍ୟରେ ପ୍ରେମ ସୌହାର୍ଦ୍ଦ୍ୟ ରକ୍ଷା କରି ଏହି ପ୍ରକାର ଧର୍ମାଚରଣ କରୁଥିବା ଦେଖି ମୁଁ ଅତି ଆନନ୍ଦିତ, ମୁଁ ଆଜି ପ୍ରୀତ ମଧ୍ୟ। ତୁମେ ମୋଠାରୁ ବର ପ୍ରାର୍ଥନା କର।
ନବମ ଅଧ୍ୟାୟ ସମ୍ବାଦ। ସୁତୋବାଚ
ଯେଉଁ ବ୍ୟକ୍ତି ସନ୍ଧ୍ୟାରେ ତୁମକୁ ସ୍ମରଣ କରି ବା ଯେଉଁ ବ୍ୟକ୍ତି ସନ୍ଧ୍ୟାରେ ତୁମକୁ ସ୍ମରଣ କରିବ, ତାଙ୍କ ଭାଇମାନଙ୍କ ମଧ୍ୟରେ ପ୍ରେମଭାବ ଓ ସମସ୍ତ ଜୀବଙ୍କ ପ୍ରତି ମିତ୍ରଭାବ ହୋଇଯିବ।
ସୁତୋବାଚ ଏମନ୍ତେ ପ୍ରାଣୀବଦ୍ଧ ଭୟ ନିବେଦି ଧର୍ମର ତନୟ ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ମିଳିଲେ କୁରୁକ୍ଷେତ୍ର ଯାଇ ଭୀଷ୍ମ ଅଛନ୍ତି ଜଇଁ ଶୋଇ।
କାହିଁକି ନା ପ୍ରଚେତସ ଗଣ 10 ଭାଇ ଥିଲେ, ତାଙ୍କୁ ପ୍ରଚେତା କୁହାଯାଏ।
ରାଜା ସଙ୍ଗେ ତ ଚାରି ଭ୍ରାତେ, ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେ ଝାରଥେ।
ପ୍ରଚେତସ ଗଣ 10 ଭାଇ ଥିଲେ। 10 ଭାଇଙ୍କ ମଧ୍ୟରେ ପରସ୍ପର ପ୍ରତି ପ୍ରେମ ଥିଲା, ଶ୍ରଦ୍ଧା ଥିଲା, ସମସ୍ତେ ଏକା ଭଳି ଜଣାପଡ଼ୁଥିଲେ, ସମସ୍ତଙ୍କ ନାଁ ଏକା ପ୍ରକାର ରହିଥିଲା।
ଉତ୍ତମ ଅଶ୍ୱ ନାନା ବର୍ଣ୍ଣ ସ୍ୱଭାବେ ରତ୍ନ ବିଭୂଷଣ ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷମନେ, ଗମନ କଲେ ତୋଷମନେ।
ତେଣୁ ପରସ୍ପର ଯେଉଁ ଭାଇ ଭାଇଙ୍କ ଭିତରେ ସ୍ନେହ ସମ୍ପର୍କ, ଯେଉଁ ସଦ୍ଭାବନା ତାଙ୍କ ଭିତରେ ଜାଗୃତ ରହିଥିଲା। ତେଣୁ ଭଗବାନ ଏଇଠି କହୁଛନ୍ତି, ତୁମମାନଙ୍କର ଯେଉଁ ପରସ୍ପର ଭାଇ ପ୍ରତି ଭାଇ ପ୍ରତି ସ୍ନେହ ଶ୍ରଦ୍ଧା ମିତ୍ରଭାବ ରହିଛି, ତେଣୁ ତମ କଥା ତମ ନାମକୁ ଯିଏ ସନ୍ଧ୍ୟାରେ ସ୍ମରଣ କରିବ, ତାଙ୍କ ଭାଇମାନଙ୍କ ମଧ୍ୟରେ କେବେ ବି ଖରାପ ଭାବନା ଆସିବ ନାହିଁ, ପ୍ରେମ ଭାବନା ଆସିବ, ସଦ୍ଭାବନା ଆସିବ, ସମସ୍ତ ଜୀବଙ୍କ ପ୍ରତି ମଧ୍ୟ ମିତ୍ରଭାବ ହୋଇଯିବ, ଏହା କହୁଛନ୍ତି।
ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ। ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିଏ ବା ଦେବା ପଟାନ୍ତର। ଗୁହ୍ୟ କର୍ଣ୍ଣ ମଧ୍ୟଗତେ କୁବେର ପ୍ରକାଶ ଯେମନ୍ତେ ଏମନ୍ତେ କୁରୁକ୍ଷେତ୍ର କଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ।
ସୁନ୍ଦର ଆସନ୍ତୁ ବନ୍ଧୁ, ଆଜି ଏଇ ସନ୍ଧ୍ୟା ପ୍ରଭୁଙ୍କର ସେଇ ବରଦାନର ମହାତ୍ମ୍ୟ ହିସାବରେ ଆମେ ସନ୍ଧ୍ୟାରେ ସେ ପ୍ରଚେତାଗଣଙ୍କୁ ମନେ ପକାଇବା, ଯାହାଦ୍ୱାରା ଆମ ଘର ପରିବାର ଭିତରେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବା।
ଗୋବିନ୍ଦ ନନ୍ଦିଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ।
ଆମେ ଦେଖୁଛେ ଆଜି କଳିଯୁଗରେ ଭାଇ ଭାଇ ଭିତରେ ଯେଉଁ ଗଣ୍ଡଗୋଳ ଚାଲିଛି, ସମ୍ପତ୍ତି ପାଇଁ, ପରିବାର ପାଇଁ, ସବୁ କଥା ପାଇଁ, କିଛି କଥାରେ ଜିରାରୁ ଶିରା ଖସିଲେ ଯେଭଳି କି ମାନେ ବିରାଟ ଆକାରର ରୂପ ନେଉଛି, କଳିର ରୂପ ନେଉଛି।
ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିଏ ବା ଦେବା ପଟାନ୍ତର। ଗୁହ୍ୟକ ଗଣ ମଧ୍ୟଗତେ କୁବେର ପ୍ରକାଶ ଯେମନ୍ତେ ଏମନ୍ତେ କୁରୁକ୍ଷେତ୍ର କଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ।
ତେଣୁକରି ଆମେ ଏଇ କଳିଯୁଗର ଆମେ ଦେଖନ୍ତୁ, ଏଇ ଶ୍ରୀମଦ୍ ଭାଗବତ ମହାପୁରାଣ ଏପରି ଏକ ଗ୍ରନ୍ଥ ଆମକୁ ଜୀବନର ସରସ ସୁନ୍ଦର ଶିକ୍ଷା ଦେଇଥାଏ।
ସରଶୟନେ ଗଙ୍ଗାସୁତ ଦେଖିଲେ ରାଜା ଧର୍ମସୁତ। ଅବନୀ ପୃଷ୍ଠେ ମୋହଗତ କିବା ଅମର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ।
ତେଣୁ ଦୁନିଆରେ ଆମେ କେତେ କାମ କରୁଛେ, ପ୍ରତିଦିନ ଆମେ କେତେ ଜଞ୍ଜାଳ ଭିତରେ ଗ୍ରସ୍ତ କରୁଛେ, ସମସ୍ୟା ଭିତରେ ଗ୍ରସ୍ତ କରୁଛେ, ଅଭାବ ଭିତରେ ଗ୍ରସ୍ତ କରୁଛେ।
ବ୍ରହ୍ମର୍ଷି ଦେବ ଋଷିଗଣେ ଅପରେ ରାଜା ରାଜଋଷିମାନେ ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମଙ୍କୁ ଦେଖିବାର ଅର୍ଥେ।
ସେଇ ଭିତରେ ବି ଭଗବାନ କହୁଛନ୍ତି ବହୁତ ସମୟ ଦେବା ଆବଶ୍ୟକତା ନାହିଁ, ମୋ କଥା ଟିକେ ମନେ ପକାଇ ଦିଏ, ଏହା କହୁଛନ୍ତି।
ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି ବାଦରାୟଣ ବୃହଦଶ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ।
ତେଣୁ ଆମେ କ'ଣ ମନେ ପକାଇ ପାରିବା ନାହିଁ? ଆମେ କ'ଣ କିଛି ପ୍ରଭୁଙ୍କ ଟିକେ କଥା ଟିକେ ଶୁଣିପାରିବା ନାହିଁ? ଆସନ୍ତୁ ବନ୍ଧୁ, ଆଜି ଆମେ ଆଜିଠୁ ସଂକଳ୍ପ ନେବା, ଆମେ ପ୍ରଭୁଙ୍କ ନାମ ଟିକେ ଶୁଣିଦେବା, ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଟିକେ ସ୍ମରଣ କରିଦେବା, ତାହା ଦ୍ୱାରା ଆମ ଶ୍ରମ ଲାଘବ ହେଇଯିବ, ଆମ ଜୀବନ ସୁନ୍ଦର ହେଇଯିବ।
ରେଣୁକା ସୁତ ପରଶୁରାମ ବଶିଷ୍ଠେନ୍ଦ୍ର ପ୍ରମଦନ ତୀର୍ଥ ଅସିତ ଗୁଚ୍ଛମଦ ଗୌତମ କକ୍ଷୀ ବାଣ ସିଦ୍ଧ।
ଜୀବନର କଷ୍ଟ ପ୍ରଭୁ ନେଇଯିବେ, ଦୁଃଖ ନେଇଯିବେ, ରୋଗ ଶୋକ ନେଇଯିବେ, ସେ ଆମକୁ ସାନ୍ତ୍ୱନା ପ୍ରଦାନ କରିବେ।
ଅତ୍ରି କୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ସୁଖ ଆଦି କରି।
ତେଣୁକରି ସୁନ୍ଦର ସୁନ୍ଦର ବ୍ୟାଖ୍ୟା ଦିଆଯାଇଛି। ଆସନ୍ତୁ ବନ୍ଧୁ, ଆଜିଠାରୁ ଆମେ ସେ ପ୍ରଚେତାଙ୍କ ଆଜି ନାମକୁ ସ୍ମରଣ କରିଦେବା, ପ୍ରଚେତା ପ୍ରଚେତା ବୋଲି ଆମେ ମନକୁ ଟିକେ ବୁଝେଇଦେବା।
ଏମନ୍ତେ ସର୍ବମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କି ଦେଖି ବସୁତମ ଶୟନ କଲେ ଯେ ପ୍ରଣାମ।
ତାଦ୍ୱାରା ଆମ ଭିତରେ ସଂକଳ୍ପ ସୁନ୍ଦର ଭାବରେ ସୃଷ୍ଟି ହେବ, ଭଲ ଭାବନା ସଦ୍ଭାବନା ସୃଷ୍ଟି ହେଇଯିବ ପରସ୍ପର ଘର ପରିବାର ଭିତରେ।
ଧର୍ମଜ୍ଞ ଗଙ୍ଗାର କୁମର ଦେଶକାଳ ମହାଧୀର। ତେଣୁ ପୂଜିଲେ ଏକ ଏକେ ମୁନିଙ୍କି ଦୃଢ଼ ମାନସିକେ।
ପ୍ରାତଃ ସନ୍ଧ୍ୟାରେ ରୁଦ୍ରଗୀତା ଦ୍ୱାରା ମୋର ସ୍ତବନ କରୁଥିବା ବ୍ୟକ୍ତିଙ୍କୁ ମୁଁ ଅଭୀଷ୍ଟ ବର ଓ ଶୁଦ୍ଧ ବୁଦ୍ଧି ପ୍ରଦାନ କରିବି।
ବାରେ ଯେ ଧରେ ଶରୀର ଅନାଦି ପ୍ରଭୁ ନିରାକାର।
ତେଣୁ ରୁଦ୍ରଗୀତା ଭଗବାନ ଦେଇଥିଲେ, ଭଗବାନ ଶିବ ଦେଇଥିଲେ ତାଙ୍କୁ ରୁଦ୍ରଗୀତା ପାଠନ କରିବା ପାଇଁ।
କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ ପ୍ରେମେ ବିନୟ ଭାବ ହୋଇ।
ତେଣୁ ଭଗବାନ କହୁଛନ୍ତି ସନ୍ଧ୍ୟାରେ ସକାଳେ, ସକାଳେ ସନ୍ଧ୍ୟାରେ ଯିଏ ରୁଦ୍ରଗୀତା ମୋର ସ୍ତବନ କରିବ, ରୁଦ୍ରଗୀତା ଯିଏ ଶ୍ରବଣ କରିବ, ବୁଲିବ ବା ଶୁଣିବ, ତାହେଲେ ତାଙ୍କର କ'ଣ ହେବ ନା ତାଙ୍କୁ ମୁଁ ଅଭୀଷ୍ଟ ବର ଶୁଦ୍ଧ ବୁଦ୍ଧି ପ୍ରଦାନ କରିବି ବୋଲି କହୁଛନ୍ତି।
ନିକଟେ ଥିବା ପାଞ୍ଚ ଭାଇ ପାଣ୍ଡୁ ପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁନେତ୍ରେ। ଭୀଷ୍ମ ଉବାଚ ଏ ବଡ଼ କଷ୍ଟ ମୋର ଚିତ୍ତେ ଏ ପାଞ୍ଚ ଭାଇ କୁନ୍ତି ସୁତି। ବନେ ବଞ୍ଚିଲେ କଷ୍ଟ କର୍ମେ ଜୀବନ ପଶି ବିପ୍ର ଧର୍ମେ।
ତୁମେ ଭାଇମାନେ ପିତାଙ୍କ ଆଜ୍ଞା ଶିରଧାର୍ଯ୍ୟ କରିଛ, ଏହାଦ୍ୱାରା ତୁମ କମନୀୟ କୀର୍ତ୍ତି ସମସ୍ତ ଲୋକରେ ବିସ୍ତାର ହୋଇଯିବ।
ଯେଣୁ ଗୋବିନ୍ଦ ଆଶ୍ରୟ ଥିଲେ ଅନେକ ସଂକଳ୍ପ କରିଲେ। ସ୍ୱାମୀ ମରଣେ କୁନ୍ତି ସାଧୁ ସ୍ୱଭାବେ ବାଳ କୁଳବଧୂ।
ତୁମମାନଙ୍କର ଗୋଟିଏ ଅତି ବିଖ୍ୟାତ ପୁତ୍ର ହେବ।
ସେ ଗୁଣରେ ବ୍ରହ୍ମାଙ୍କ ଠାରୁ କୌଣସି ଦୃଷ୍ଟିରୁ କମ୍ ହେବ ନାହିଁ।
ପୁତ୍ରଙ୍କ ତୁଲେ ବହୁ କ୍ଲେଶେ ଦୁଃଖୀ ବଞ୍ଚିଲା ବନବାସେ।
ଆଉ ସେ ତାଙ୍କର ସନ୍ତାନମାନଙ୍କ ଦ୍ୱାରା ତିନି ଲୋକକୁ ପୂର୍ଣ୍ଣ କରିଦେବେ।
କାଳର ବଶେ ଜଗତ ପ୍ରାଣୀ ଏ କାଳର ଆୟତ, ସେ କାଳ ବସେ ସର୍ବେ ଚଳି ପବନେ ଯେହ୍ନେ ଘନାବଳି।
ଦେଖନ୍ତୁ, ଭଗବାନ ଆଜି ପ୍ରଚେତାମାନଙ୍କୁ କିଭଳି ସୁନ୍ଦର ଉପହାର ଦେଉଛନ୍ତି, ବର ପ୍ରଦାନ କରୁଛନ୍ତି।
ଯେ କୂଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦାହସ୍ତ, ଅର୍ଜୁନ ଯହିଁ ଧନୁର୍ଧରୀ ଯହିଁ ଗୋବିନ୍ଦ ରକ୍ଷା କରି।
କହୁଛନ୍ତି, ମୁଁ ଏଭଳି ଏକ ପୁତ୍ର ତୁମକୁ ବର ପ୍ରଦାନ ଦେବି, ସେ ସାରା ଜଗତ ବିଖ୍ୟାତ ହେଇଯିବ, ସେ ବ୍ରହ୍ମାଙ୍କ ଠାରୁ ମଧ୍ୟ ସେ ଦୃଷ୍ଟି କମ୍ ହେବ ନାହିଁ।
ସେ କୂଳେ ପଡ଼ଇ ବିପତ୍ତି ଏମନ୍ତ ବିଧାତାର ଗତି।
କିନ୍ତୁ କେବଳ ଦେଖନ୍ତୁ, ତେଣୁକରି ଆମର ଟିକେ ଶ୍ରଦ୍ଧା ଦରକାର, ପ୍ରଭୁଙ୍କ ପ୍ରତି ବି ଭଲ ପାଇବା ଦରକାର।
ଏ କୃଷ୍ଣ ମନେ କିବା ଥାଇ କି ତାହା ତ କେହି ନ ଜାଣଇ, କିଏ ଜାଣିପାରେ ତାର ଗତି ତହିଁ ପଣ୍ଡିତେ ଭ୍ରମ ହନ୍ତି।
ସେ କହୁଛନ୍ତି କିଛି କରିବା ଦରକାର ନାହିଁ, ମୁଁ ମୋତେ ଟିକେ ମନ ଟିକେ ଦେଇଦେ, ହୃଦୟ ଟିକେ ଦେଇଦେ, ମୋତେ ଆଉ କିଛି ଏତେ ସବୁ ସୁନା ଟଙ୍କା ରୂପା ଲକ୍ଷ ଲକ୍ଷ ଭୋଜନ ଏସବୁ ଆବଶ୍ୟକତା ମୋର ନାହିଁ, ତ ମନ ଟିକେ ଦେଇଦେ।
ସଂସାର କର୍ମର ଆୟତ ଏହା ତୁ ଜାଣ କୁନ୍ତି ସୁତ, ଏଣୁ ତୁ କିଛି ହିଁ ନ ଭାବ,
ପ୍ରଭୁ ମନକୁ ଟିକେ ମାଗୁଛନ୍ତି। ଆସନ୍ତୁ, ଆମେ ତ ମନଟା କିଛି କିଣିବାକୁ ପଡ଼ୁନାହିଁ କି ଖର୍ଚ୍ଚ କରିବାକୁ ପଡ଼ୁନାହିଁ।
ଏଣୁ ତୁ କିଛି ନ ଭାଳ, ଅନାଥ ପ୍ରଜା ବିପାଳ।
ଆସନ୍ତୁ ବନ୍ଧୁ, ଆଜି ସଂକଳ୍ପ ନେବା, ପ୍ରଭୁଙ୍କୁ ଆଜି ମନ ଦେଇଦେବା, ହୃଦୟ ଦେଇଦେବା, ତାହେଲେ ଆମକୁ ପ୍ରଭୁ କଲ୍ୟାଣ କରିବେ, ଅଭୟ ପ୍ରଦାନ କରିବେ, ସବୁକିଛି ଆମକୁ କଲ୍ୟାଣ କରିଦେବେ।
ଦେଖ ଦେଖ ଏ ଆଦି ନାରାୟଣ ଜଗତ ପରମ କାରଣ। ମାରେ ଲୋକ ମନହରି ଯାଦବ ବଂଶ ଅବତରୀ, ଏହାର ଅନୁଭାବ ଗତି କିଛି ଜାଣଇ ପଶୁପତି।
ହେ ରାଜକୁମାରଗଣ,
ନାରଦ ଜାଣେ ଭାବ ଘେନି କିବା କପିଳ ମହାମୁନି।
କଣ୍ଡୁ ଋଷିଙ୍କ ତପଭଗ୍ନ ଉଦ୍ଦେଶ୍ୟରେ ଇନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ହୋଇଥିବା ପ୍ରମୋଚା ନାମକ ଅପ୍ସରାଠାରୁ ଏକ କମଳ ନୟନା କନ୍ୟା ଜାତ ହୋଇଥିଲା।
ଶ୍ରୀକୃଷ୍ଣ ମହିମା ନ ଜାଣି ମାତୁଳ ଚ୍ୟୁତ ପ୍ରାୟ ମଣି, ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧି କି ଆଚରି।
ତାକୁ ଛାଡ଼ି ସେ ଅପ୍ସରା ସ୍ୱର୍ଗପୁରକୁ ଚାଲିଗଲାରୁ ବୃକ୍ଷମାନେ ତାକୁ ନେଇ ପାଳନ କରୁଥିଲେ, ପାଳନ ପୋଷଣ କରୁଥିଲେ।
ଏହାଙ୍କୁ ଦୈତ୍ୟରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଗି। ସୁହୃଦ ପଣେ ସ୍ନେହ କରି ରଥେ ସାରଥି ପଣେ ବରି।
ସେ କ୍ଷୁଧାରେ ପୀଡ଼ିତ ହୋଇ କାନ୍ଦିବାରୁ ଔଷଧର ରାଜା ଚନ୍ଦ୍ରଦେବ ଦୟାକରି ତା ମୁହଁରେ ଅମୃତ ବର୍ଷିଣୀ ତାର ତର୍ଜନୀ ଆଙ୍ଗୁଳିକୁ ଭରି ଦେଇଥିଲେ।
ଯହୁଁ ଏ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଣୁ ତା ନିଜ କର୍ମ ଯୋଗ୍ୟ ଅଯୋଗ୍ୟ ସବୁ ସମ।
ଦେଖନ୍ତୁ, ଏଠି ସୁନ୍ଦର କଥା ହେବ। ଦେଖନ୍ତୁ, ଏଠି ଆମେ ଯେତେବେଳେ ପିଲାମାନେ ଜନ୍ମ ନେଉଛନ୍ତି, ଜନ୍ମ ସମୟ ପରେ ଆମ ପିଲାମାନେ କ'ଣ କରୁଛନ୍ତି?
ତଥାପି ଭକତଙ୍କ ହିତେ ଦେଖ ଈଶ୍ୱର ଦୟା ଅଛି ଦୟା କେତେ। ମୁଁ ଜୀବ ଛାଡ଼ିବାର କାଳେ ମିଳିଲା ଶରଶଯ୍ୟା ତଳେ।
ଆଙ୍ଗୁଳିକୁ ପାଟିରେ ନେଇଯାଉଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ।
ଯାର ଚରଣେ ଭକ୍ତି ବଳେ ନିଶ୍ଚଳ ମନେ ଅନ୍ତକାଳେ, ନିଶ୍ଚଳ ମନେ ଅନ୍ତକାଳେ।
କାହିଁକି ଦେଖନ୍ତୁ, ସେଭଳି ଏକ କିଭଳି ସମ୍ପର୍କ ରହିଛି ଆମର ସାଂସାରିକ ସମ୍ପର୍କ ଭିତରେ ଆଧ୍ୟାତ୍ମିକ ସମ୍ପର୍କ କିଭଳି ରହିଛି।
ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ଯେ ସେ ମିଶନ୍ତି, କର୍ମ ବାସନା ଯାଇ ଦୂର ଏମନ୍ତ ମହିମା ଯାହାର।
ତେଣୁକରି ସେ ଯେଉଁ କାନ୍ଦୁଥିଲେ, ଯେଉଁ ସେ ବୃକ୍ଷ ଡାଳ ଭିତରେ ଯେଉଁ କନ୍ୟା ସନ୍ତାନ କାନ୍ଦୁଥିଲେ, ତେଣୁ କ'ଣ କଲେ ନା ଔଷଧର ରାଜା ହେଉଛି ଚନ୍ଦ୍ରଦେବ।
ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ।
ଔଷଧ ରାଜା ଚନ୍ଦ୍ରଦେବ କାହିଁକି କୁହାଯାଏ ନା ଚନ୍ଦ୍ରଙ୍କ କିରଣ ଯେତେବେଳେ ସନ୍ଧ୍ୟା ସମୟରେ ପଡ଼େ, ରାତିରେ ପଡ଼େ, ତ ସବୁ ଗଛ ଗୁଡ଼ାକ ବନସ୍ପତି ହେଇଯାଆନ୍ତି, ସବୁ ଯାକ ସବୁ ଗଛ ଗୁଡ଼ାକ ଔଷଧ ପ୍ରଦାନ କରିଥାନ୍ତି ଚନ୍ଦ୍ରଦେବ।
ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହସିତ ବଚନ, ଚକ୍ର ସହିତ ଚାରି ବାହୁ ସେ ମୋର ଧ୍ୟାନ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ିବି କଳେବର।
ସମସ୍ତଙ୍କ ଗଛରେ ଔଷଧ ରୂପକ ଏକ ଅମୃତ ବର୍ଷା କରିଥାନ୍ତି।
ଚୋଦବାଚ ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି।
ତେଣୁକରି ଆମେ ଦେଖୁଛେ ଆଗରୁ କ'ଣ କରେ, ଏସବୁ ଔଷଧ ଆଲୋପାଥିକ ଔଷଧ କିଛି ନଥିଲା, ସବୁ ମାନେ ପତ୍ର ଚେର ଦ୍ୱାରା ସମସ୍ତ ଲୋକ ଭଲ ହେଉଥିଲେ।
ଭୀଷ୍ମଙ୍କୁ ଶର ତଳପେ ଚାହିଁ କର ଯୁଗଳ ଶ୍ରୀ ଦେଇ। ବିବିଧ ଧର୍ମ ପଚାରିଲେ ଅଶେଷ ମୁନି ଗଣ ତୁଲେ।
କାହିଁକି ନା ବନସ୍ପତିରେ ସେ ଯେଉଁ ଗଛ ପତ୍ର ଲତା ଅଛି, ସେଥିରେ ବହୁତ ଔଷଧୀୟ ଗୁଣ ରହିଛି।
ସ୍ୱଭାବ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ମତେ।
ସେ ଔଷଧ ଗୁଣ ଦ୍ୱାରା କ'ଣ, ଔଷଧ ଗୁଣ କେମିତି ହେଲା ନା ଚନ୍ଦ୍ରଦେବଙ୍କର ଯେଉଁ କିରଣ ପଡ଼ିଲା, ସେ କିରଣ ପଡ଼ିବା ଦ୍ୱାରା ସେ ଗଛ ଗୁଡ଼ାକ ସବୁ ଔଷଧମୟ ହେଇଗଲା, ସବୁ ଯାକ ସେ ଅମୃତମୟ ହେଇଗଲା, ତେଣୁ ଧନ୍ୱନ୍ତରୀ ହେଇଗଲା, ଯାହାଫଳରେ କି ସେ ଆମେ ଔଷଧକୁ ଆମେ ସେ ପତ୍ରକୁ ଗ୍ରହଣ କଲା ପରେ ଆମେ ନିରୋଗ ଲାଭ କରୁଛୁ।
ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାର ନିସ୍ତରି। ଯେ ଦାନ ଧର୍ମ ରାଜଧର୍ମ ମୋକ୍ଷ ସାଧନେ ଯେତେ କର୍ମ। ତଥା ବିଭାଗେ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ। ସ୍ତ୍ରୀ ଜନ୍ମର ଯେବା ଧର୍ମ ଯେ ବିଷ୍ଣୁ ଭଗତଙ୍କ ଧର୍ମ।
ତେଣୁକରି ସେ କ'ଣ କରୁଥିଲେ ନା ତର୍ଜନୀ ଆଙ୍ଗୁଳିକୁ ପାଟିରେ ରଖିଦେଇଥିଲେ, ଯାହାଦ୍ୱାରା ସେ ତର୍ଜନୀ ଆଙ୍ଗୁଳି ଯେଉଁ ଅମୃତ ବାହାରିବ, ସେ ଅମୃତଟା ସେ କ'ଣ କରିବ ନା ଗ୍ରହଣ କରିବ, ଆଉ ସେ କାନ୍ଦ ବନ୍ଦ କରିଦେବ।
ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି। ସକଳ କହିଲେ ହରସେ ନାନା ଆଖ୍ୟାନ ଇତିହାସେ, ନାନା ଆଖ୍ୟାନ ଇତିହାସେ।
ତେଣୁ ତୁମ ପିତା ଏବେ ମୋ ସେବାରେ ତତ୍ପର ଅଛନ୍ତି।
ଏମନ୍ତେ କହୁ କହୁ ଧର୍ମ ଭୀଷ୍ମର ଚିତେ ଏ କାଳକ୍ରମ, ଭୀଷ୍ମର ଚିତେ ଏ କାଳ ଭ୍ରମ।
ଏ ଭଗବାନ କହୁଛନ୍ତି,
ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ, ସେ କାଳ ଅତି ପୁଣ୍ୟଧାମ ଉତ୍ତରାୟଣ ଯାର ନାମ।
ସେ ତୁମକୁ ସନ୍ତାନ ଉତ୍ପନ୍ନ କରିବାକୁ ଆଦେଶ ଦେଇଛନ୍ତି। ତେଣୁ ତୁମେମାନେ ଯଥାଶୀଘ୍ର ସେ ଦେବୋପମ ସୁନ୍ଦରୀଙ୍କୁ ବିବାହ କରିବ।
ସେ କାଳ ଆଗମନ ଦେଖି ସଙ୍କୋଚ କଲେ ବେନି ଆଖି।
ତୁମେ ସମସ୍ତେ ଏକ ଧର୍ମରେ ତତ୍ପର ହୋଇଛ, ଆଉ ତୁମମାନଙ୍କର ସ୍ୱଭାବ ମଧ୍ୟ ଗୋଟିଏ ପ୍ରକାର।
ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ।
ଏଣୁ ତୁମ୍ଭରି ଭଳି ସମାନ ଧର୍ମ ଓ ସ୍ୱଭାବବାଲି ସେ ସୁନ୍ଦରୀ କନ୍ୟା
ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁନି। ସବୁ ସଂହରି ଦୃଷ୍ଟି ମନ, ସବୁ ସଂହରି ଦୃଷ୍ଟି ମନ।
ତୁମ ସମସ୍ତଙ୍କର ପତ୍ନୀ ହଉ, ଆଉ ତୁମମାନଙ୍କ ପ୍ରତି ତାର ସମାନ ଅନୁରାଗ ରହିବ।
କୃଷ୍ଣ ଚରଣେ ସାବଧାନ। ଶ୍ରୀହରି ଅଛି ଅଗ୍ରେ ବସି ଚତୁର୍ଭୁଜ ପରକାଶୀ।
ତେଣୁ ଭଗବାନ ବର ପ୍ରଦାନ କଲେ। ଯେଉଁ ଅପ୍ସରାଗଣ ସେଇ କନ୍ୟା ସନ୍ତାନକୁ ଛାଡ଼ି ଦେଇ ପଳାଇଥିଲେ ମର୍ତ୍ତ୍ୟପୁରରେ, ସେ କନ୍ୟା ସନ୍ତାନ ବିବାହ କରିବା ପାଇଁ ଭଗବାନ ଆଜି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି।
ପୀତବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳମେଘେ। ନିମନ୍ତ କୃଷ୍ଣ ରୂପ ଭେଜି ଭାବ ଗଦ ଗଦେ ଚକ୍ଷୁ ବୁଜି। ଧାରଣା ଯୋଗେ ଧ୍ୟାନ କରି ସଞ୍ଚୟ ଦୂରେ ପରିହରି।
ତେଣୁ ପ୍ରାଚୀନ ବର୍ହିଙ୍କର ପୁତ୍ର ହେଉଛନ୍ତି ପ୍ରଚେତାଗଣ।
ଯୁଦ୍ଧର ଶ୍ରମ ଯେତେ ଥିଲା ଦକ୍ଷିଣେ ଶରୀରୁ ଛାଡ଼ିଲା।
ତେଣୁ ପ୍ରାଚୀନ ବର୍ହି ଭଗବାନଙ୍କୁ ବି ବହୁତ ସଦାବେଳେ ପ୍ରାର୍ଥନା କରିଥାନ୍ତି। ତେଣୁ ପ୍ରାଚୀନ ବର୍ହି ଚାହୁଁଥିଲେ ମୋ ପିଲାମାନେ କିଭଳି ସନ୍ତାନ ବିବାହ କରନ୍ତୁ, ବିବାହ କରିସାରିଲେ ସନ୍ତାନ ଉତ୍ପନ୍ନ କରନ୍ତୁ, ସଂସାରର ରାସ୍ତା ଅନୁସୃତ ହେଇ ଚାଲି ରହିବ।
ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେଣୀଙ୍କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି, ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ।
ତେଣୁକରି କ'ଣ କହୁଛନ୍ତି, ଯେଉଁ ରହିଛନ୍ତି ଯେଉଁ କନ୍ୟା ସନ୍ତାନ ତାକୁ ବିବାହ କର।
ଏମନ୍ତ ଭାବେ ମନ ମୋର, ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର। କୃଷ୍ଣରେ ହଉ ସମର୍ପଣ ଯେ ହରି ଭଗତ ତାରଣ।
ତୁମେମାନେ ମୋର କୃପାରୁ 10 ଲକ୍ଷ ଦିବ୍ୟ ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣ ବଳବାନ ରହି ନାନା ପ୍ରକାର ପାର୍ଥିବ ଓ ସ୍ୱର୍ଗୀୟ ଭୋଗ କରିବ।
ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ।
ଶେଷରେ ମୋ ପ୍ରତି ଅବିଚଳ ଭକ୍ତି ଯୋଗୁଁ ତୁମର ସମସ୍ତ ବାସନା ଉପମୂଳ ଦୂର ହୋଇଯିବ, ଆଉ ତୁମ୍ଭେମାନେ ସେ ନରକ ତୁଲ୍ୟ ଭୋଗ ସବୁରୁ ଉପରତ ହୋଇ ମୋର ପରମ ଧାମ ପ୍ରାପ୍ତ ହେବ।
ସସୁଖେ ଥାଇ ଅବିରତେ ପ୍ରକୃତି ବଶେ ବିଶ୍ୱ ଅର୍ଥେ। ପ୍ରକୃତି ତହୁଁ ଏ ଜଗତ ପ୍ରଭାବ ରୂପେ ଆତଯାତ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ।
ଯେଉଁମାନଙ୍କର ସମସ୍ତ କର୍ମ ଭଗବତ ଅର୍ପଣ ବୁଦ୍ଧିରେ ହେଉଥାଏ ଓ ମୋର ଲୀଳା କଥାରେ ଯାହାଙ୍କର ସମୟ ଅତିବାହିତ ହୁଏ, ସେ ଗୃହସ୍ଥାଶ୍ରମରେ ରହି ମଧ୍ୟ, ମାନେ ଘରେ ରହିକି ମଧ୍ୟ, ସଂସାର ରହିକି ମଧ୍ୟ ସେ ଗୃହ ତାର ବନ୍ଧନ କାରଣ ହୁଏ ନାହିଁ।
ପୀତବସନ କୋଟି ଶୋଏ ପ୍ରକାଶେ ରବି ରଶ୍ମି ପ୍ରାୟ। ଅଳକାବୃତ କପୋଳ ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ। ସଂଗ୍ରାମେ ଅଶ୍ୱ ଧୂଳି ଗାଏ ଶିର ବଦନ ଧୂଳିମୟେ।
ସେ ନିତ୍ୟ ପ୍ରତି ମୋର ଲୀଳା ଶ୍ରବଣରେ ମଗ୍ନ ରହୁଥିବାରୁ ବ୍ରହ୍ମାଦି ବକ୍ତାଙ୍କ ଦ୍ୱାରା ମୋ ଜ୍ଞାନ ସ୍ୱରୂପ ପରମବ୍ରହ୍ମ ତାଙ୍କ ହୃଦୟରେ ନିତ୍ୟ ନୂଆ ନିତ୍ୟ ନୂଆ ନୂଆ ଭାବରେ ପ୍ରତୀୟମାନ ହୁଏ।
ବିରାଜେ ଶ୍ୱେତ କନା ସଙ୍ଗେ ବିବିଧ ଅଳଙ୍କାର ସଙ୍ଗେ। ମୋହର ତୀକ୍ଷ୍ଣ ବାଣପନ୍ଥୀ ଯାର କବଚେ ଝଲକନ୍ତି। ସେ ରୂପେ ରହୁ ମୋର ମନ ସେ ଯେ ଭବ ଜଳୁ ପରିତ୍ରାଣ।
ମୋତେ ପ୍ରାପ୍ତ ହୋଇଗଲେ ଜୀବକୁ ମୋହ ସ୍ପର୍ଶ କରେ ନାହିଁ କି ହର୍ଷ ଶୋକର ଆଭାସ ତାଠାରେ ରହେ ନାହିଁ।
ଯେ ହରି ଅର୍ଜୁନ ବଚନେ ଅସନିବେଶୀ ମଧ୍ୟସ୍ଥାନେ ଅନାଇ କଟା ଖେଲୋଚନେ ଆୟୁଷ ହରେ ପର ସୈନ୍ୟେ।
ସୁନ୍ଦର କଥା କହୁଛନ୍ତି ଦେଖନ୍ତୁ ବନ୍ଧୁ, ଭଗବାନଙ୍କର ଦିବ୍ୟ ଭାବନା କିଭଳି ସେ ପ୍ରଚେତାଗଣକୁ ଦେଇଛନ୍ତି।
ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ।
କାହିଁକିନା ପ୍ରଚେତାଗଣ ପ୍ରଥମରୁ ଥିଲେ ବୈରାଗ୍ୟ ଭାବନା।
ଯୁଦ୍ଧର ଅର୍ଥେ କୋପ କରି କୋପ ଭରି ସକଳ ବୀରେ ଶସ୍ତ୍ର ଧରି।
ବୈରାଗ୍ୟ ଭାବ ସମସ୍ତେ ଚାହୁଁଥିଲେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ।
ସମରେ ଦେଖି ବନ୍ଧୁଜନ ଦ୍ୱାରେ ନ ଯୁଝେ ଅର୍ଜୁନ।
ତେଣୁ ଭଗବାନ ଶିବଙ୍କଠାରୁ ବର ପ୍ରଦାନ ପାଇଲେ, ରୁଦ୍ରଗୀତା ପାଇଲେ।
ଅନେକ ଆତ୍ମବିଦ୍ୟା ଦେଲା ତାହାର କୁମତି ହରିଲା।
ରୁଦ୍ରଗୀତା ପାଇ ତାକୁ ପଠନ କଲେ, ତା ଦ୍ୱାରା ଭଗବାନ ଆଜି
ତାର ଚରଣେ ମୋର ମତି ନିଶ୍ଚଳେ ହଉ ଆତ୍ମଗତି, ନିଶ୍ଚଳେ ହେଉ ଆତ୍ମଗତି, ନିଶ୍ଚଳେ ହଉ ଆତ୍ମଗତି।
ବର ପ୍ରଦାନ କରିଛନ୍ତି ଶ୍ରୀହରି। ତେଣୁ ଶ୍ରୀହରି କହିଛନ୍ତି ଯେ ତୁମର ସକାଳ ସନ୍ଧ୍ୟାରେ, ସକାଳ ସନ୍ଧ୍ୟାରେ ବା ସନ୍ଧ୍ୟାରେ ଯିଏ ତୁମର ନାଁକୁ ସ୍ମରଣ କରିବ, ତା ପରିବାରରେ ସୁଖ ଶାନ୍ତି ବିରାଜମାନ କରିବ, ଭାଇ ଭାଇ ମଧ୍ୟରେ ସମ୍ପର୍କ ସୃଷ୍ଟି ହେବ।
ହରି ବୋଲ, ହରି ବୋଲ, ହରି। ମୋହର ତୁଲେ ସତ୍ୟ କଲା ଶସ୍ତ୍ର ନ ଧରିବି ବୋଇଲା।
ଯିଏ ବ୍ରହ୍ମଗୀତାକୁ ଶ୍ରବଣ କରିବ, ସ୍ତବନ କରିବ, ତାଙ୍କର ସବୁ ଅଭୀଷ୍ଟ ମୁଁ ପୂରଣ କରିବି, ବୁଦ୍ଧି ଶୁଦ୍ଧ ବୁଦ୍ଧି ପ୍ରଦାନ କରିବି ବୋଲି କହୁଛନ୍ତି।
ମୋହର ତୀକ୍ଷ୍ଣ ବାଣ କୋପି ମୋହର ତୀକ୍ଷ୍ଣ ବାଣ କୋପି ମୋହ ବଚନେ ସତ୍ୟ ସ୍ଥାପି। ତକ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଲା ଭୂମିଗତି।
ତେଣୁ ଯେଉଁ ସନ୍ତାନ ଅବସର ଛାଡ଼ିଗଲେ, ସେ ସନ୍ତାନକୁ ବିବାହ କରିବା ପାଇଁ ସେ ବି ନିର୍ଦ୍ଦେଶ ଦେଇଛନ୍ତି।
ସ୍ୱଧର୍ମ ସମରେ ଉପେକ୍ଷି ସିଂହ ଯେସନେ ଗଜ ଦେଖି। ଧାବନ୍ତେ ଅବନୀ କମ୍ପିଲା ଉଦଧି କନ୍ଧୁ ଉଡ଼ିଗଲା।
ତେଣୁ ତାଙ୍କୁ ଆଉ ନିର୍ଦ୍ଦେଶ ଦେଇଛନ୍ତି, ତୁମ ଯେଉଁ ସନ୍ତାନ ଜନ୍ମ ହେବ, ସେ ସନ୍ତାନ ବି ବ୍ରହ୍ମାଙ୍କ ଠାରୁ କମ୍ ବି ହେବ ନାହିଁ।
ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ମୁଁ ଆତତାୟୀ ପଣେ ସନ୍ଧି ଅନେକ ବାଣ ନୋଷି ବିନ୍ଧି।
ଏଇଭଳି ସୁନ୍ଦର କଥା କହିଛନ୍ତି। ଆସନ୍ତୁ ବନ୍ଧୁ, ଆମେ କିଛି ଶୁଣିବାକୁ ପାଇଲେ, ଶିଖିବାକୁ ପାଇଲେ ଆଜି।
ବିଶୀର୍ଣ୍ଣ କଲି ସେହ୍ନା ଅଙ୍ଗେ ଦେଖି ଧାଇଲା ଅତିବେଗେ।
ଆସନ୍ତାକାଲି ପୁଣି ଏଇ ସନ୍ଧ୍ୟାରେ ଆପଣଙ୍କ ସହିତ ଦେଖା ହେବ, କଥା ହେବା।
ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର।
ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରି ଏ ବନ୍ଧୁ ଏଇଠି ରହୁଛି।
ହାରିବା ପାଇଁ ମୋର ପ୍ରାଣ, ହରିବା ପାଇଁ ମୋର ପ୍ରାଣ, ମୁଁ ଏବେ ପଶିଲି ଶରଣ ନିଜ।
ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।